ଶୁଭାରମ୍ଭ ଅପେକ୍ଷାରେ ରହିଛି ଚକାଚକ ନୂଆ ବସ୍। ଜିଲ୍ଲା ମୁଖ୍ୟାଳୟ ସହ ଯୋଡ଼ି ହେବ ବ୍ଲକ ଓ ପଞ୍ଚାୟତ ମୁଖ୍ୟାଳୟ। ଗ୍ରାମାଞ୍ଚଳର ପରିବହନ ସେବାକୁ ସୁଲଭ ଓ ସୁଗମ କରିବା ଲକ୍ଷ୍ୟରେ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ମହତ୍କାଂକ୍ଷୀ ଲକ୍ଷ୍ମୀ ଯୋଜନା। ଗାନ୍ଧୀ ଜୟନ୍ତୀରୁ ମାଲକାନଗିରିରୁ ଏହି ସେବାର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସରୁଛି ପ୍ରସ୍ତୁତି।
ଏଣିକି ଗାଁକୁ ଗଡିବ ବସ୍। ପଞ୍ଚାୟତ ଠାରୁ ବ୍ଲକ ଏବଂ ବ୍ଲକ ଠାରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ବସ୍ ଯୋଗେ ଯାତାୟାତ କରିବେ ଗ୍ରାମବାସୀ। ଏଥିପାଇଁ ସ୍ୱତନ୍ତ୍ର ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର ଏବଂ ଆଗାମୀ ଅକ୍ଟୋବର 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଲକ୍ଷ୍ମୀ ବସ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ଏବଂ ମାଲକାନଗିରି ଠାରୁ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ପୁରା ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆପଣ ଦେଖିପାରୁଥିବେ, ମାଲକାନଗିରି ସଦର ମହକୁମାକୁ 36ଟି ବସ୍ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ 15ଟି ବସ୍ ଆସି ପହଞ୍ଚିଛି।
ହେଲେ ଘରେ ନ ପଶୁଣୁ ମୁଣ୍ଡରେ ବାଜିଛି ଚାଳ। ଲକ୍ଷ୍ମୀ ଯୋଜନାରେ ଆରମ୍ଭ ହେବାକୁ ଥିବା ବସ୍ ସେବାକୁ ନେଇ ଆପତ୍ତି ଉଠାଇଛନ୍ତି ଅନେକ ଘରୋଇ ବସ୍ ମାଲିକ ସଂଘ। ଅବିଭକ୍ତ କୋରାପୁଟ ଜିଲ୍ଲାର 4ଟି ଘରୋଇ ବସ୍ ସଂଘ ଏକାଠି ହୋଇ ସାମ୍ବାଦିକ ସମ୍ମିଳନୀ କରିବା ସହ ବିଭିନ୍ନ ଦାବି ରଖିଛନ୍ତି।
ମାଲିକ ସଂଘ ଜିନ୍ଦାବାଦ,
ସେମାନଙ୍କର ଯୁକ୍ତି ହେଉଛି, ସରକାର ନୂଆ ବସ୍ ନ କିଣି ଘରୋଇ ବସ୍କୁ ଲିଜ୍ ବା ଭଡ଼ା ସୂତ୍ରରେ ନେଇ ଚଳାନ୍ତୁ। ପରିଚାଳନା ଦାୟିତ୍ୱ ଘରୋଇ ବସ୍ ପରିଚାଳନା ସଂଘକୁ ଦିଅନ୍ତୁ। ସରକାର ଜାଣିଶୁଣି ଘରୋଇ ବସ୍ ସଂଘକୁ ପଙ୍ଗୁ କରିଦେବା ପାଇଁ ଉଦ୍ୟମ କରୁଛନ୍ତି। ଏହି ଯୋଜନା ଯୋଗୁଁ ଆମ ରୋଜଗାର ମାଡ଼ ଖାଇବ ବୋଲି ଅଭିଯୋଗ କରିଛନ୍ତି। ଯଦି ସରକାର ତାଙ୍କ ଦାବି ଗ୍ରହଣ ନ କରନ୍ତି, ତେବେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଯାହାର 10 ବର୍ଷ 5 ବର୍ଷର ଗାଡ଼ି ସବୁ ଅଛନ୍ତି, ବହୁତ ତାଙ୍କ ଲସ୍ରେ ଆଜି ଯାଏଁ ରାସ୍ତା ଖରାପ ଥିଲା, ସେମାନେ ଚଲେଇ ଚଲେଇ ଆସିଛନ୍ତି। ଆଉ ଦ୍ୱାରା ଯଦି ତାଙ୍କେ ଯଦି ଗାଡ଼ି ପକାଇଦେବେ, ତାଙ୍କୁ ଇନ୍ସୁରାନ୍ସ ନାହିଁ, ପରମିଟ୍ ନାହିଁ, କିଛି ନାହିଁ, ତାଙ୍କୁ ପକାଇଦେବେ, ଆମର ଲୋକାଲ ମାନଙ୍କୁ ବହୁତ ଅସୁବିଧା ହେବ ନା। 27 ତାରିଖର ମିଟିଂ ଅଛି STAରେ, ଆମେ ସେଠିକି ସବୁ ଯିବାକୁ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ଯଦି କିଛି ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବା ବାଧ୍ୟ ହେବୁ, ନିଜ ପେଟ ପାଟଣା କଥା। ଆଉ
ତ ଇଏ ଗୋଟେ ବିରାଟ ବଡ଼ ଆନ୍ଦୋଳନ ହେବାକୁ ଯାଉଛି। ଆକୁ ବାରମ୍ବାର କହିଲା ପରେ ମଧ୍ୟ ବିଚାର କରୁନାହାନ୍ତି। ଆଉ ତାହେଲେ ଆମ ପାଖରେ ବିକଳ୍ପ କ'ଣ ଅଛି? ଯେତେବେଳେ ସିଙ୍ଗିଲ୍ ମାଲିକ ଗାଡ଼ି ଖଣ୍ଡେ ଚଲାଉଛି, ତାର ଅବସ୍ଥା ଏତେ ଖରାପ ହେଇଗଲାଣି, ସେ ଖଣ୍ଡେ ଦୁଇ ଖଣ୍ଡ ଗାଡ଼ି ଚଲାଉଛି, ଆଉ କେତେ ଦିନ ଅପେକ୍ଷା କରିବ?
ଅଦିନରେ ଯେଉଁଦିନ ଅସୁବିଧା ଥିଲା, ରାସ୍ତାଘାଟ ଭଲ ନଥିଲା, ନକ୍ସଲ ଏରିଆ ଥିଲା, ସେ ଦିନମାନଙ୍କରେ ପ୍ରାଇଭେଟ୍ ବସ୍ ଲସ୍ରେ ଚାଲିଛି, ମାଲିକମାନେ କ୍ଷତି ପାଉଛନ୍ତି। କିନ୍ତୁ ଆଜିର ଦିନରେ ଯଦି ସରକାର ଲକ୍ଷ୍ମୀ ଯୋଜନା କଲା, ଏଇ ଘରୋଇ ବସ୍ ମାଲିକ ସଂଘରକୁ ନେଇ ଆଲୋଚନା କରି ଯଦି ଯୋଜନା କଲେ ବହୁତ ଭଲ ହୁଅନ୍ତା ମୋ ମତରେ। ସେକେଣ୍ଡ କଥା ହେଲା, ଯଦି ସରକାର ଯୋଜନା କରୁଛନ୍ତି, ପ୍ରଥମେ ଆମର ଯେଉଁ ପ୍ରାଇଭେଟ୍ ବସ୍ ସବୁ ଅଛି, କ୍ଷତିରେ ଚାଲୁଛି, ସେ ବସ୍କୁ ନେଇକରି ତାଙ୍କ ଲକ୍ଷ୍ମୀ ଯୋଜନାରେ ଅନ୍ତର୍ଭୁକ୍ତ କରିଥାନ୍ତେ।
ଘରୋଇ ବସ୍ ମାଲିକ ସଂଘର ଏହି ଆପତ୍ତି ଭିତରେ କିନ୍ତୁ ଯୋଜନାକୁ ନେଇ ବେଶ ଉତ୍ସାହିତ ଜନତା। ଶସ୍ତା ଓ ସୁବିଧାରେ ଗାଁ ପାଖରେ ଅତ୍ୟାଧୁନିକ ବସ୍ ସେବା ମିଳୁଥିବାରୁ ସେମାନେ ବେଶ ଖୁସି ଅଛନ୍ତି।
ଆପଣଙ୍କର କମ୍ୟୁନିକେସନ ଦୃଷ୍ଟିରୁ ଲୋକର କାମ ବି ହେଇପାରୁନାହିଁ। ତ ଇଏ ଲକ୍ଷ୍ମୀ ବସ୍ ଚାଲିବାର ଦ୍ୱାରା ସମସ୍ତ ପ୍ରକାର ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ କମ୍ୟୁନିକେସନର ଯେଉଁଟା ଗ୍ୟାପ୍ ରହୁଛି, ଫୁଲଫିଲମେଣ୍ଟଟା ହେଇପାରିବ ସାର୍।
ଆମର ଏଠି ଆମର ଗାଁ ଗହଳି ଗୋଟେ ଆସୁନାହିଁ ବସ୍। ଆମ ସାଇକେଲରେ କେତେବେଳେ ଅଟୋରେ ଆସୁ। ଆମର ଏପଟେ ପଞ୍ଚାୟତ ଆଉ ବ୍ଲକରେ ଆସିଲେ ଆମେ ବହୁତ ଖୁସି।
ପାଇଲଟ ପ୍ରୋଜେକ୍ଟ ଭାବରେ ଆଗ କିଛି ଜିଲ୍ଲାରେ, ଦୁଇ ତିନିଟା ଜିଲ୍ଲାରେ ଆରମ୍ଭ କରିବା କଥା। ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ହୁଏ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ସମସ୍ତ ଜିଲ୍ଲାକୁ ପଠାଇବା କଥା। କିନ୍ତୁ ରାତାରାତି 9ଟା ଜିଲ୍ଲାରେ ଆମେ ଚଲେଇବୁ, ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବା ପାଇଁ କେବଳ ଏଭଳି କାମ କରାଯାଉଛି, ଯାହାଫଳରେ କି ସାଧାରଣ ଲୋକଙ୍କ ଉପରେ ଏଇଟା ବୋଝ ପଡ଼େ। ଯେଉଁମାନେ ବହୁ ବର୍ଷ ଧରିକିରି ମାନେ ଦୁଃଖ କଷ୍ଟ ଭିତରେ ଗାଡ଼ି ଚଲେଇଛନ୍ତି, ସେ ରୁଟ୍ରେ ସଂଗ୍ରାମ କରିଛନ୍ତି, ଗାଡ଼ି ବ୍ୟବସାୟରେ ବଞ୍ଚିଛନ୍ତି, ସେମାନେ ବେରୋଜଗାର ହେଇଯିବେ।
ବଡ଼ କଥା ହେଉଛି, ଲକ୍ଷ୍ମୀ ଯୋଜନାରେ ବସ୍ ସେବା ଆରମ୍ଭ ହେବା ପୂର୍ବରୁ ଘରୋଇ ବସ୍ ମାଲିକ ସଂଘର ଏହି ଆନ୍ଦୋଳନ ଆଉ ଚେତାବନୀ ସେବାରେ ଉପକୃତ ହେବାକୁ ଥିବା ଜନତାଙ୍କ ମଧ୍ୟରେ ଏକ ଆଶା ଆଶଙ୍କା ସୃଷ୍ଟି କରିଛି।
ଷ୍ଟ୍ରାଇକକୁ କୋଉ ହିସାବରେ ଆଗକୁ ବଢ଼ାଇବା?
କ୍ୟାମେରା ପର୍ସନ ଦୀନବନ୍ଧୁ ଜାନକୀଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନା, କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।